ହୋଇଯାଇଛି ପାର୍ବଣର ଋତୁ। ରେଶମ ସହର ଵ୍ରହ୍ମପୁର ଏବେ ଚଳଚଞ୍ଚଳ। ଦୁର୍ଗାପୂଜା ମେଢ଼ ଦେଖିବା ପାଇଁ ଵ୍ରହ୍ମପୁର ସହର ଓ ଆଖପାଖ ଅଞ୍ଚଳରୁ ବହୁ ଲୋକେ ଆସୁଥିବା ଦୃଷ୍ଟିରୁ ଵ୍ରହ୍ମପୁର ସହରରେ ଯେଭଳି କିଛି ବିଶୃଙ୍ଖଳା ନ ହେବ, ସେଥିପାଇଁ ପୁଲିସ ଦେଖାଇଛି ତତ୍ପରତା। ପୁଲିସ ପକ୍ଷରୁ ନିଆଯାଉଛି ପଦକ୍ଷେପ। ତେଣୁ ଵ୍ରହ୍ମପୁର ସହରରେ ଥିବା ସମସ୍ତ ଥାନା ଅନ୍ତର୍ଭୁକ୍ତ ପରିସରରେ ପୁଲିସ ଫୁଟ ପେଟ୍ରୋଲିଂ କରି ଲୋକଙ୍କୁ କରୁଛି ନିର୍ଭୟ। ସହରର ମୁଖ୍ୟ ପ୍ରବେଶ ପଥକୁ ବ୍ଲକିଂ କରିବା ସହ ଚେକିଂ ବ୍ୟବସ୍ଥାକୁ କରାଯାଇଛି କଡ଼ାକଡ଼ି। ପଥିକଙ୍କ ସୁବିଧା ନିମନ୍ତେ ପୁଲିସ ପକ୍ଷରୁ ନିଆଯାଉଛି ସମସ୍ତ ପଦକ୍ଷେପ। ତେବେ ଏନେଇ ଵ୍ରହ୍ମପୁର ଏସ୍ପି ଡକ୍ଟର ଶ୍ରବଣ ବିବେକ ଏମ୍ ଦେଇଛନ୍ତି ସୂଚନା।
ଗଞ୍ଜାମ ସମାଚାର, ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଞ୍ଜାମ ସମାଚାରର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।